କ'ଣ ହେଲା ମିତ୍ର?
ମୋ ପାଦ ତଳେ ଅଗ୍ନିର ଉଷ୍ମତା କ'ଣ କାରଣ ହେଇପାରେ? ମା ସଙ୍କଟରେ ପଡ଼ିନାହାନ୍ତି ତ? ମତେ ଯିବାକୁ ପଡ଼ିବ। ମତେ ମାଙ୍କ ପାଖକୁ ଅବିଳମ୍ବେ ଯିବାକୁ ପଡ଼ିବ। ପରନ୍ତୁ କିପରି ଯିବି? ମା ତ।
ତମ ଦୁହିଁଙ୍କୁ ମତେ ଏକ ବଚନ ଦେବାକୁ ହବ। ଆମର ଫେରିଆସିବା ପର୍ଯ୍ୟନ୍ତ ତମେ ଏହି ଭବନରୁ ବାହାରକୁ ଯିବ ନାହିଁ।
ଶିବଙ୍କର ଏହି ବ୍ୟାକୁଳତା ତ ତାଙ୍କର କୌଣସି ପ୍ରିୟ ଭକ୍ତ ସଙ୍କଟରେ ପଡ଼ିବାର ସଂକେତ। ବର୍ତ୍ତମାନ ସମୟରେ କିଏ ପଡ଼ିଥିବ ସଙ୍କଟରେ, ଯାହାଙ୍କ ବ୍ୟଥା ୟାଙ୍କୁ ବ୍ୟଥିତ ଆଉ ବ୍ୟାକୁଳ କରୁଛି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାଇଁ ମିତ୍ର।
କାହିଁକି ମିତ୍ର? ତମ ପାଦ ଅଗ୍ନିରେ ତପ୍ତ ହେଉଛି, ଆଉ ତପ୍ତ ପାଦକୁ ଶୀତଳ ଜଳରେ ହିଁ ଶୀତଳତା ମିଳିବ। ମତେ ତୁମ ପାଦ ଧୋଇବାକୁ ଦିଅ।
ଏହାଦ୍ୱାରା ମୋ ମାଙ୍କ କଷ୍ଟ ଆହୁରି ବଢ଼ିଯିବ, ଆଉ ମୁଁ ଏହା ଚାହୁଁନାହିଁ ଯେ ମୋ ସୁଖ ମୋ ମାଙ୍କ କଷ୍ଟ ବୃଦ୍ଧିର କାରଣ ହେଉ।
ତୁମ ପାଦର ଅଗ୍ନି ସହିତ ତାଙ୍କର କ'ଣ ସମ୍ପର୍କ ମିତ୍ର?
ମାତା ଏବଂ ପୁତ୍ର ମଧ୍ୟରେ ପ୍ରତି ସୁଖ ଦୁଃଖର ସମ୍ପର୍କ ଥାଏ ମିତ୍ର। ପ୍ରତିକ୍ଷଣ ପରସ୍ପରର ଭାବ ପରସ୍ପରକୁ ଅନୁଭବ କରିପାରନ୍ତି ମିତ୍ର। ଆଉ ଏହି ସମୟରେ ମୋ ମାଙ୍କ କଷ୍ଟର କାରଣ ସେହି ଅଗ୍ନି ଯାହା ତାଙ୍କୁ ଜଳେଇ ଦେଉଛି।
ତେବେ ଆମେ ଏଠି କାହିଁକି ରହିଛେ ମିତ୍ର? ଶୀଘ୍ର ମାତାଙ୍କ ପାଖକୁ ଚାଲ।
ମୁଁ ଯାଇପାରିବି ନାହିଁ।
କାହିଁକି ମିତ୍ର? କାହିଁକି ଯାଇପାରିବନି? ପାଦ ପୋଡ଼ିଯାଇଛି ସେଥିପାଇଁ ଚାଲି ବି ପାରିବ ନାହିଁ?
ନା ମୂଢ଼।
ତାହେଲେ?
ମତେ ମା ବଚନରେ ବାନ୍ଧି ଦେଇଛନ୍ତି, ସେଥିପାଇଁ।
ତେବେ ମୁଁ ତୁମ ମାତାଙ୍କ ସହାୟତା ପାଇଁ ନନ୍ଦୀଙ୍କୁ ପଠେଇ ଦେଉଛି।
ଆବଶ୍ୟକ ନାହିଁ ମିତ୍ର।
ତେବେ କ'ଣ ଆମ ମାତା ସଙ୍କଟରେ ହିଁ ପଡ଼ି ରହିଥିବେ?
ନା ମୂଢ଼, ମାଙ୍କ ବଚନରେ ମୁଁ ବାନ୍ଧି ହେଇଛି, କିନ୍ତୁ ମୋର ଏହି ତ୍ରିଶୂଳ ନୁହେଁ। ତ୍ରିଶୂଳ, ଯାଅ, ମୋ ମାଙ୍କ ଉପରକୁ ଆସିଥିବା ସଙ୍କଟକୁ ଦୂର କର।
ମାତା, ତ୍ରିଶୂଳ ପଛରେ ମୁଁ ବି ଯାଉଛି।
ମୋ ମାଙ୍କ ସଙ୍କଟ ଶୀଘ୍ର ଦୂର ହେଇଯାଉ।
ଚିନ୍ତା କର ନାହିଁ ମିତ୍ର, ସଙ୍କଟ ଅବଶ୍ୟ ଦୂର ହେଇଯିବ। ଶିବ, ଏହା ହିଁ ହେଉଛି ଆପଣଙ୍କର ପ୍ରେମ ଆଉ ସ୍ନେହ ଭାବ। ଯାହା ସହିତ ମିଶିଯାଆନ୍ତି ତାଙ୍କ ସହିତ ତନ ମନ ଦେଇ ମିଶିଯାଆନ୍ତି। ବିଲୟର ସ୍ୱରୂପ ହିଁ ଆପଣଙ୍କର ମୂଳ ସ୍ୱରୂପ ଶିବ।
କିଛି କ୍ଷଣ ମଧ୍ୟରେ ତୁ ଜଳିକି ଭସ୍ମ ହେଇଯିବୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୋ ଭୋଳାଙ୍କ ତ୍ରିଶୂଳ।
ଇଏ ସବୁ କଣ ହେଇଛି ଦେବୀ? ଆଉ ଇଏ ତ ଆମ ବାଲ୍ୟଭୋଳାଙ୍କ ତ୍ରିଶୂଳ। କଣ ବାଲ୍ୟଭୋଳା ଆସିଛନ୍ତି ଏଠାକୁ?
ନାଇଁ ଋଷିବର, ଭୋଳା ତାଙ୍କର ତ୍ରିଶୂଳ ପଠେଇଦେଲେ ଆମକୁ ରକ୍ଷା କରିବା ପାଇଁ। ତ୍ରିଶୂଳ ଅଗ୍ନି ଲିଭେଇଦେଲା ଆଉ ଆମକୁ ରକ୍ଷା କଲା।
ଆପଣଙ୍କ ପାଦ ଅଗ୍ନିରେ ଜଳୁଥିଲା ଆଉ ଆପଣ ମୋତେ ଉଠେଇଲେ ବି ନାହିଁ।
ଆପଣ ବହୁତ ଗଭୀର ନିଦ୍ରାରେ ଥିଲେ ଋଷିବର। ଆପଣଙ୍କୁ ଏତେ ଗଭୀର ନିଦ୍ରାରେ ମୁଁ ପୂର୍ବରୁ କେବେ ବି ଦେଖିନଥିଲି।
ଦେବୀ, ଯଦି କୌଣସି ଅପ୍ରିୟ ଘଟଣା ଘଟି ଯାଇଥାନ୍ତା?
କେମିତି ଅପ୍ରିୟ ଘଟଣା ଘଟିବ ଋଷିବର? ଆପଣ ତ କୁହନ୍ତି ମୁଁ ସେହି ଭୋଳାଙ୍କ ମାତା, ଯାହାଙ୍କୁ ସାରା ସଂସାର ସଙ୍କଟହର୍ତ୍ତା କୁହନ୍ତି। ଧନ୍ୟବାଦ ତ୍ରିଶୂଳ, ଆପଣ ଆମର ଆଉ ମୋର ଧର୍ମର ରକ୍ଷା କଲେ।
ପ୍ରଣାମ ଋଷିବର, ପ୍ରଣାମ ମାତା।
ନନ୍ଦୀ, ତମେ ଏଠି?
ହଁ ଋଷିବର, ପ୍ରଭୁଙ୍କ ପୀଡ଼ାକୁ ଦେଖି ମୁଁ ରହିପାରିଲି ନାହିଁ। ଆଉ ବଚନରେ ବନ୍ଧା ହେବା କାରଣରୁ ପ୍ରଭୁ ମାତାଙ୍କ ରକ୍ଷା ହେତୁ ଏଠିକି ଆସିପାରିଲେ ନାହିଁ। ସିଏ ନିଜର ତ୍ରିଶୂଳକୁ ପଠେଇଲେ ଆଉ ମୁଁ ମଧ୍ୟ ତା ପଛରେ ଦୌଡ଼ି ଚାଲି ଆସିଲି ଋଷିବର।
କଣ ମୋ ଭୋଳାଙ୍କୁ ପୀଡ଼ା ହେଇଛି?
ହଁ ମାତା, ଅଗ୍ନିରେ ଜଳିବାର ଆପଣଙ୍କ ପୀଡ଼ା ସେଠି ପ୍ରଭୁଙ୍କୁ ଜଳଉଥିଲା।
କିପରି ସହ୍ୟ କରିଥିବେ ଏ ଜ୍ୱଳନର ପୀଡ଼ା ମୋର ବାଳକ ଭୋଳା।
ମୋ ପୀଡ଼ା ଲାଘବ ହେଇଛି। ଏହା ପ୍ରମାଣ ଦେଉଛି ଯେ ମୋ ମାଙ୍କ ପୀଡ଼ା ମଧ୍ୟ ଦୂର ହେଇଛି।
ମତେ ସାହାଯ୍ୟ କରିଥିବାରୁ ତୁମକୁ ଧନ୍ୟବାଦ ତ୍ରିଶୂଳ।
ଦେବୀ, ଆଜି ମୋର ହୃଦୟ ଏକଥା କହୁଛି, ଆପଣ ଏହି ସଂସାରର ଜଣେ ମହାନ ନାରୀ। ଆଉ ଆଜିର ଏହି ଘଟଣା ମାତା ଏବଂ ପୁତ୍ରର ଅଦୃଶ୍ୟ ଭାବନାତ୍ମକ ସମ୍ପର୍କ ବିଷୟରେ ବ୍ୟାଖ୍ୟା କରିବ। ଆଉ ଏ କଥା ତ୍ରିଲୋକରେ ପୁନଃ ସ୍ଥାପିତ ହେବ। ଦେବୀ, ଯାତ୍ରା ତ ଲମ୍ବା, ଆମେ ବଣରେ ରହିପାରିବାନି। ଆସନ୍ତୁ, ଚାଲନ୍ତୁ।
ଆଜି ବଞ୍ଚିଗଲ ତମେ ଦୁହେଁ, ପରନ୍ତୁ ଭବିଷ୍ୟତରେ ବଞ୍ଚି ପାରିବନି। ତତେ କଷ୍ଟ ଦେଲେ ସେ ବାଲ୍ୟ ଶିବକୁ ପୀଡ଼ା ହଉଛି ନା? ଏବେ କଷ୍ଟର ଲକ୍ଷ୍ୟ ତତେ ହିଁ କରିବି, ଆଉ ଅନ୍ତ କରିଦେବି ତୁମ ଦୁହିଁଙ୍କୁ।
ପ୍ରଭୁ, ଆପଣଙ୍କ ମାତାଶ୍ରୀ ଆଉ ପିତାଶ୍ରୀ ସକୁଶଳ ଏବଂ ସୁରକ୍ଷିତ ଅଛନ୍ତି ଆଉ ଆଗକୁ ଯାତ୍ରା ପାଇଁ ବାହାରି ଯାଇଛନ୍ତି।
ମିତ୍ର, ଯଦି ସବୁ କୁଶଳ ମଙ୍ଗଳ ଅଛି ତେବେ ଆମକୁ ପୁନଃ କଥା ପ୍ରାରମ୍ଭ କରିବାକୁ ହବ।
ହଁ ମିତ୍ର, କୁହନ୍ତୁ ତାପରେ କ'ଣ ହେଲା? ସତୀ ପ୍ରଭୁ ରାମଙ୍କର କିପରି ପରୀକ୍ଷା ନେଲେ?
ସତୀ ଶ୍ରୀରାମଙ୍କର ପରୀକ୍ଷା ନେବା ପାଇଁ ସେଠାକୁ ଯାଇଥିଲେ, ଯେଉଁଠି ଶ୍ରୀରାମ ନିଜର ପତ୍ନୀ ସୀତାଙ୍କ ବିୟୋଗରେ ଦୁଃଖରେ ବସିଥିଲେ।
ପ୍ରଭୁ ଶ୍ରୀରାମଙ୍କର ନିଜର ପତ୍ନୀ ସୀତାଙ୍କର ବିୟୋଗ?
ହଁ, ସେତେବେଳେ ଶ୍ରୀରାମ ତାଙ୍କ ପତ୍ନୀ ସୀତା ଆଉ ନିଜର ଭ୍ରାତା ଲକ୍ଷ୍ମଣଙ୍କ ସହିତ ତାଙ୍କ ପିତା ରାଜା ଦଶରଥଙ୍କ ବଚନ ପୂରଣ କରିବା ପାଇଁ 14 ବର୍ଷ ବନବାସ କରିବାକୁ ଯାଇଥିଲେ। ଆଉ ବନବାସର ଅନ୍ତରେ ରାବଣ ପ୍ରଭୁ ଶ୍ରୀରାମଙ୍କ ପତ୍ନୀ ସୀତାଙ୍କୁ ହରଣ କରିନେଇଥିଲା ଆଉ ତାଙ୍କୁ ଲଙ୍କା ନେଇ ଚାଲିଯାଇଥିଲା। ଆଉ ସେତେବେଳେ ଶ୍ରୀରାମ ଦେବୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ବାନର ସେନା ପ୍ରସ୍ତୁତ କରି ସମୁଦ୍ର ସେପାରି ଲଙ୍କା ଯାଉଥିଲେ। ଆଉ ସମୁଦ୍ର ପାରି ହେବା ପୂର୍ବରୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କ ସହିତ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ସ୍ଥାପନା କରିଥିଲେ ଆଉ ତାଙ୍କର ଆରାଧ୍ୟ ଶିବଙ୍କୁ ପୂଜା କରୁଥିଲେ।
ଶିବ ମୋର ସର୍ବାଧିକ ପ୍ରିୟ, ମୋର ଆରାଧ୍ୟ ସେ। ତାଙ୍କଠାରୁ ବିମୁଖ ହୋଇ, ତାଙ୍କୁ ତ୍ୟାଗ କରି ମତେ କେହି ପାଇପାରିବେନି ଲକ୍ଷ୍ମଣ।
ଆପଣଙ୍କ ହସ୍ତରେ ନିର୍ମିତ ଏହି ଶିବଲିଙ୍ଗର ସଂସାରରେ କ'ଣ ମହତ୍ଵ ରହିବ ଭ୍ରାତାଶ୍ରୀ?
ମୋ ହସ୍ତରେ ନିର୍ମିତ ମୋ ଆରାଧ୍ୟଙ୍କର ଏହି ଶିବଲିଙ୍ଗ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ହେବ। ଆଉ ଏ ସ୍ଥାନ ପାବନ ଭୂମି ରାମେଶ୍ୱରମର ନାମରେ ବିଖ୍ୟାତ ହେବ।
ଯେଉଁ ରାମଙ୍କୁ ମୋ ଶିବ ଧ୍ୟାନ କରୁଛନ୍ତି, ଆଜି ସେଇ ମହାନ ଶ୍ରୀରାମଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ଆପଣଙ୍କ ପତ୍ନୀ ସୀତାଙ୍କ ରୂପ ଧାରଣ କରି ଆପଣଙ୍କ ସମ୍ମୁଖକୁ ଯିବି ଆଉ ଆପଣଙ୍କ ପ୍ରେମ ଏବଂ ପରିଚୟର ପରୀକ୍ଷା ନେବି। ଏକ ପକ୍ଷରେ ସତୀ ଶ୍ରୀରାମଙ୍କ ପରୀକ୍ଷା ନେବା ପାଇଁ ରୂପ ବଦଳେଇଥିଲେ, ଅନ୍ୟ ପକ୍ଷରେ ନନ୍ଦୀ ଏବଂ ପ୍ରେତଗଣ ଏହି ସୂଚନା ଦେବା ପାଇଁ ଶିବଙ୍କ ନିକଟକୁ ଯାଇଥିଲେ।
ମାତା ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି ପ୍ରଭୁ, ଆପଣ ତାଙ୍କୁ ଅଟକେଇ ଦିଅନ୍ତୁ ପ୍ରଭୁ।
କେବଳ ଆପଣ ହିଁ ତାଙ୍କୁ ଅଟକେଇ ପାରିବେ।
ସତୀଙ୍କୁ ଏବେ ନିଜର ଅପୂର୍ଣ୍ଣତାର ପରିଣାମ ଭୋଗିବାକୁ ହେବ।
ଆପଣ ତାଙ୍କୁ ଅଟକେଇ ପାରିବେ ପ୍ରଭୁ, ଦୟାକରି ତାଙ୍କୁ ଅଟକେଇ ଦିଅନ୍ତୁ।
ନନ୍ଦୀ, କୌଣସି ବି ପ୍ରକ୍ରିୟାରେ ଆରମ୍ଭର ନିୟତି ଅନ୍ତ ହୋଇଥାଏ। ସତୀ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାର ଅନ୍ତ ବି ତାଙ୍କୁ ଦେଖିବାକୁ ପଡ଼ିବ।
ମାତା ସୀତା,
ପ୍ରଣାମ ମାତା ଆଦିଶକ୍ତି। ଆପଣ ଏଠାରେ ଏକାକୀ? ପ୍ରଭୁ ମହାଦେବ କେଉଁଠି ଅଛନ୍ତି? କେତେ ସୌଭାଗ୍ୟର କଥା, ଯେଉଁ ଆଦିଶକ୍ତିଙ୍କର ବିନା ଶିବଙ୍କୁ ପୂଜା କରିହୁଏ ନା, ସେହି ଶିବଙ୍କର ପୂଜାକୁ ସଫଳ କରିବା ନିମନ୍ତେ ମାତା ଆଦିଶକ୍ତି ସ୍ୱୟଂ ଆସିଛନ୍ତି।
ଆପଣଙ୍କର ସୀତାଙ୍କ ସହିତ ମିଳନ ହେଇଯାଉ। ମୁଁ କ୍ଷମା ଚାହୁଁଛି।
ମାତା ଆଦିଶକ୍ତିଙ୍କୁ କ୍ଷମା ମାଗିବାର ଆବଶ୍ୟକତା ନାହିଁ।
କ୍ଷମା ମୋ ମନରେ ଉପୁଜିଥିବା ସନ୍ଦେହ କାରଣରୁ, ଯେଉଁ କାରଣରୁ ମୁଁ ଆପଣଙ୍କ ପରୀକ୍ଷା ନେଲି। ଯିଏ ଆଦିଶକ୍ତିଙ୍କର ମାୟାକୁ ଭେଦ କରିପାରେ, ସେ ନିଶ୍ଚିତ ହିଁ ପରମ ବ୍ରହ୍ମ ହେଇଥିବେ। ଶିବଙ୍କର ଆରାଧ୍ୟ ଶ୍ରୀରାମଙ୍କୁ ମୋର ପ୍ରଣାମ।
ଆଉ ଶିବ ମୋର ଆରାଧ୍ୟ ମାତା, ମୁଁ ସର୍ବଦା ତାଙ୍କ ନାମ ଜପୁଥାଏ।
ଏହା ହିଁ ତ ହରି ଆଉ ହରଙ୍କର ସମ୍ପର୍କ, ପାଳନକର୍ତ୍ତା ଆଉ ସଂହାରକର୍ତ୍ତାଙ୍କ ସନ୍ତୁଳନ, ଯାହାଦ୍ୱାରା ସମଗ୍ର ସଂସାର ସଞ୍ଚାଳିତ ହେଇଥାଏ। ଆଜି ମୁଁ ଏଠାରୁ ଏକ ଦିବ୍ୟ ଜ୍ଞାନ ନେଇଯାଉଛି। ଆଜ୍ଞା ଦିଅନ୍ତୁ।
ବୁଝିପାରିଲି ପଡ଼ୋଶିନୀ ମିତ୍ର, ଶିବଙ୍କ ଆରାଧ୍ୟ ବିଷ୍ଣୁ, ବିଷ୍ଣୁଙ୍କର ଆରାଧ୍ୟ ଶିବ, ଅର୍ଥାତ୍ ଦୁହେଁ ପରସ୍ପରଙ୍କର ଭଗବାନ ଆଉ ଭକ୍ତ ମଧ୍ୟ।
ସମ୍ପୂର୍ଣ୍ଣ ଠିକ୍।
ପରନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ଯେ ଏହାର କାରଣ କ'ଣ?
କାରଣ ଭକ୍ତ ନହେଲେ ଭଗବାନ ହେଇପାରିବ ନାହିଁ। ତେଣୁ ଦୁହେଁ ଭକ୍ତ ଏବଂ ଭଗବାନ ମଧ୍ୟ। ତେଣୁ ମହାଦେବ ଏବଂ ବିଷ୍ଣୁ ଦୁଇ ନୁହନ୍ତି, ଏକ ଅଟନ୍ତି।
ପରନ୍ତୁ ଦୁହେଁ ଏକ କେମିତି ହେଇପାରିବେ ମିତ୍ର? ମାତା ତ କହିଥିଲେ ଯେ ବିଷ୍ଣୁଙ୍କର କାର୍ଯ୍ୟ ସଞ୍ଚାଳନ ଆଉ ପାଳନ କରିବା ତଥା ଶିବଙ୍କ କାର୍ଯ୍ୟ ସଂହାର।
ମୂଢ଼, ସଂହାର ହିଁ ତ ସୃଜନର ବୀଜ। ସଂହାର ହେବ ନାହିଁ ତେବେ ସୃଜନ ହେଇପାରିବ ନାହିଁ। ନବଜୀବନର ଗତି ଅଟକିଯିବ। ସଂହାର ପରେ ହିଁ ତ ସଂସାରର ନୂତନ ଉଦ୍ଭବ ହେଇଥାଏ। କଣ ମିତ୍ର, ସତ୍ୟ କହୁଛି ନା?
ସମ୍ପୂର୍ଣ୍ଣ ସତ୍ୟ।
ଏବେ ଆଗକୁ କୁହନ୍ତୁ ପଡ଼ୋଶିନୀ ମିତ୍ର, ଏହା ଉପରାନ୍ତେ ସତୀ କଣ କଲେ?
ସତୀ ନିଜର ଭୁଲ ଅନୁଭବ କରିପାରିଥିଲେ ଆଉ ସେ କୈଳାସକୁ ଫେରି ଯାଇଥିଲେ। ଆଉ କୈଳାସରେ ଶିବ କ୍ରୋଧିତ ଥିଲେ ଏବଂ ପ୍ରତୀକ୍ଷାରତ ମଧ୍ୟ।